Hello all of you, welcome back to Adarsha Classes. ବର୍ତ୍ତମାନ ଆମେ SA2 exam ପାଇଁ ସାଂସ୍କ୍ରିଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ସାଂସ୍କ୍ରିଟର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଦେଖିବା। ତୁମର ସାଂସ୍କ୍ରିଟର ଲଙ୍ଗ୍ କୋଶ୍ଚିନ୍ ପଦ୍ୟରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟିଏ ଲେଖିବ। ଗଦ୍ୟରୁ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟିଏ ଲେଖିବ। ହେଲା, 5 5 10 ମାର୍କ। ବୁଝା ପଡ଼ିଲା? ଲଙ୍ଗ୍ କୋଶ୍ଚିନ୍ 10 ମାର୍କରେ ପଡ଼ିବ। ତ ପ୍ରଥମେ ଦେଖିବା ଭୌତିକ ପର୍ଯ୍ୟାବରଣର ଲଙ୍ଗ୍ କୋଶ୍ଚିନ୍ କ'ଣ କ'ଣ ଅଛି, ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ କ'ଣ କ'ଣ ଅଛି ଦେଖିବା। ତ ପ୍ରଥମ ଲଙ୍ଗ୍ କୋଶ୍ଚିନ୍ ହେଉଛି ଅଗ୍ନି କଥମ ସଂସାରସ୍ୟ ହିତಂ ସାଧୟତି। ଅଗ୍ନି କିପରି ସଂସାରର ହିତ ସାଧନା କରୁଛି? ତ ଦେଖ, ଯେମିତି ଆନ୍ସର୍ ଲେଖାଯାଇଛି ସେମିତି ଲିଖିଦେବ। ହେଲା, ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍ ଯାକୁ ଲେଖିଦିଅ। ସେକେଣ୍ଡ ଲଙ୍ଗ୍ କୋଶ୍ଚିନ୍ ହେଉଛି କଥମ ସୃଷ୍ଟି ରମଣୀୟ ଭବିଷ୍ୟତି। ସୃଷ୍ଟି କିପରି ରମଣୀୟ ହେବ? ଆନ୍ସର୍ ଦେଖିନିଅ। ହେଲା, ଆନ୍ସର୍ ଲେଖିଦିଅ ଖାତାରେ। ଥାର୍ଡ଼ ଲଙ୍ଗ୍ କୋଶ୍ଚିନ୍ ହେଉଛି କଥମ ପୃଥିବ୍ୟାः ସଂରକ୍ଷଣಂ କର୍ତ୍ତବ୍ୟମ୍। କାହିଁକି ପୃଥିବୀର ସୁରକ୍ଷା କରିବା ଉଚିତ? ହେଲା, ଆନ୍ସର୍କୁ ଖାତାରେ ଲେଖିଦିଅ, ଯାହାଫଳରେ ତୁମର ପ୍ରାକ୍ଟିସ୍ ହେଇଯିବ ଆଉ ମନେ ରହିଯିବ। ବୁଝା ପଡ଼ିଲା? ନେକ୍ସଟ ଯିବା, ପର୍ଯ୍ୟାବରଣ ମଧ୍ୟେ କେଷାಂ ଗ୍ରହଣಂ ଭବତି। ପର୍ଯ୍ୟାବରଣ ମଧ୍ୟରେ କେଉଁମାନଙ୍କୁ ଗ୍ରହଣ କରାଯାଇଛି? ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପର୍ଯ୍ୟାବରଣ ମଧ୍ୟରେ କାହା କାହାକୁ ଗ୍ରହଣ କରାଯାଇଛି ବା କେଉଁମାନଙ୍କୁ ଗ୍ରହଣ କରାଯାଇଛି? ଆନ୍ସର୍ ଦେଖିଦିଅ। ଆନ୍ସର୍କୁ ଖାତାରେ ଲେଖିଦିଅ, ଯାହାଫଳରେ ତୁମକୁ ଆଉ ସେକେଣ୍ଡ ଟାଇମ୍ ପଢ଼ିବାକୁ ପଡ଼ିବନି। ବୁଝା ପଡ଼ିଲା? ଲେଖିଦେଲେ ତୁମର ମନେ ରହିଯିବ। ନେକ୍ସଟ କୋଶ୍ଚିନ୍, ପର୍ଯ୍ୟାବରଣം କେତେ ବିଧମ୍ କେଚତେ। ପର୍ଯ୍ୟାବରଣ କେତେ ଭାଗରେ ବିଭକ୍ତ ଆଉ ସେଗୁଡ଼ିକ କ'ଣ କ'ଣ ଲେଖ କହିଛି। ତ ଏତିକି ଲେଖିଦେବ। ବୁଝା ପଡ଼ିଲା? 5 ମାର୍କର କୋଶ୍ଚିନ୍, କେବଳ ଚାରିଟା ଧାଡ଼ି ଲେଖିବ, 5 ମାର୍କ ପାଇବ। ତାପରେ କିଂ ତାବତ୍ ପର୍ଯ୍ୟାବରଣମ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିଂ ତାବତ୍ ପର୍ଯ୍ୟାବରଣମ୍, ପର୍ଯ୍ୟାବରଣ ତାହେଲେ କ'ଣ? ହେଲା, ଏସବୁ ଦେଖିଦେବ, ଦେଖି ଲିଖିଦେବ। ତାପରେ ଯିବା ଆମେ ସ୍ୱାମୀ ବିବେକାନନ୍ଦ ପାଠକୁ। ସ୍ୱାମୀ ବିବେକାନନ୍ଦ ପାଠର ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଅଭବତ୍। ବିବେକାନନ୍ଦ କିପରି ବିଶ୍ୱ ପ୍ରସିଦ୍ଧ ହେଲେ? ହେଲା, ଆନ୍ସର୍ ଦେଖିଦିଅ। ତମର ଭୌତିକ ପର୍ଯ୍ୟାବରଣ ଅରରେ ସ୍ୱାମୀ ବିବେକାନନ୍ଦ ପଢ଼ିବ। ହେଲା, ଏ ଦୁଇଟା ପାଠରୁ ଯେଉଁ ପାଠ ତୁମକୁ ସହଜ ଲାଗୁଛି ସେଇ ପାଠର ଲଙ୍ଗ୍ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିଦିଅ। ବୁଝାଗଲା? କାହିଁକିନା ଭୌତିକ ପର୍ଯ୍ୟାବରଣ ଅରରେ ସ୍ୱାମୀ ବିବେକାନନ୍ଦ ପାଠର ଗୋଟେ କୋଶ୍ଚିନ୍ ପଡ଼ିବ। ସେ ଦୁଇଟା ପାଠରୁ ଯେଉଁ ପାଠ ତୁମକୁ ସହଜ ଲାଗୁଛି ସେଇ ପାଠର କୋଶ୍ଚିନ୍ ଆନ୍ସର୍କୁ ପ୍ରାକ୍ଟିସ୍ କରିଦିଅ। ବୁଝାଗଲା? ଦୁଇଟି ଯାକ କରିବା କିଛି ଆବଶ୍ୟକ ନାହିଁ। ଗୋଟିଏ ପାଠରୁ କଲେ ସେଇ ପାଠରୁ କୋଶ୍ଚିନ୍ ପଡ଼ିବ, ଆରାମସେ ଲେଖିପାରିବ। ତ ମୋ ମତରେ ଭୌତିକ ପର୍ଯ୍ୟାବରଣ ପାଠଟି ବହୁତ ସହଜ ହେବ, ସେଇ ପାଠର ଲଙ୍ଗ୍ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିଦିଅ। ବୁଝା ପଡ଼ିଲା? ତ ଆନ୍ସର୍ ଦେଖିଦିଅ। ନେକ୍ସଟ କୋଶ୍ଚିନ୍, ରାମକୃଷ୍ଣ ମିଶନ ମାଧ୍ୟମେନ କିଂ ଭବତି। ରାମକୃଷ୍ଣ ମିଶନ ମାଧ୍ୟମରେ କ'ଣ ହେଉଛି? ହେଲା, ଆନ୍ସର୍ ବି ଦେଖିଦିଅ। ବହୁତ ବର୍ଷ ଏଇ ଏକ୍ଜାମ୍ରେ ପଡ଼ିଛି କୋଶ୍ଚିନ୍ଟା। ହେଲା, ବହୁତ ଥର ପଡ଼ିଛି ଆଉ ଏଥର ମଧ୍ୟ ପଡ଼ିବ। କିନ୍ତୁ ଭୌତିକ ପର୍ଯ୍ୟାବରଣ ଆଉ ସ୍ୱାମୀ ବିବେକାନନ୍ଦ ଏ ଦୁଇଟା ଭିତରୁ ଯେଉଁ ପାଠ ତୁମକୁ ସହଜ ଲାଗୁଛି ସେଇ ପାଠର କୋଶ୍ଚିନ୍ ଆନ୍ସର୍କୁ ପ୍ରାକ୍ଟିସ୍ କରିଦେବ। ନେକ୍ସଟ କୋଶ୍ଚିନ୍, ବିଶ୍ୱ କଲ୍ୟାଣାର୍ଥେ କୀଦୃଶଃ ଶୁଭ ମୁହୂର୍ତ୍ତଃ ପ୍ରତୀକ୍ଷିତଃ। ବିଶ୍ୱ କଲ୍ୟାଣ ନିମନ୍ତେ କିଭଳି ଶୁଭ ମୁହୂର୍ତ୍ତ ପ୍ରତୀକ୍ଷା କରିଥିଲା? ଆନ୍ସର୍କୁ ଲେଖିଦିଅ। ନେକ୍ସଟ, ବିବେକାନନ୍ଦସ୍ୟ ବାଲ୍ୟ ଜୀବନମ କୀଦୃଶମ୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିବେକାନନ୍ଦଙ୍କର ବାଲ୍ୟ ଜୀବନ କିପରି ଥିଲା? ହେଲା, ଲେଖିଦେବ ଏତିକି। ତାପରେ ଯିବା ଆମେ ନେକ୍ସଟ ପାଠକୁ, ଯୁଧିଷ୍ଠିର ଯକ୍ଷ ସମ୍ବାଦ। କ'ଣ ଦେଇଛି? ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞ କଥମ ମୃତାଃ ଭବନ୍ତି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।
ତୁମର ଯୁଧିଷ୍ଠିର ଯକ୍ଷ ସମ୍ବାଦର ଏକା ଦୁଇଟା କୋଶ୍ଚିନ୍ ପଡ଼ିବ। ସେଇ ଦୁଇଟା କୋଶ୍ଚିନ୍ରୁ ଯେଉଁ କୋଶ୍ଚିନ୍ ସହଜ ଲାଗିବ, ସେଇ କୋଶ୍ଚିନ୍କୁ ଲେଖିବ। ବୁଝା ପଡ଼ିଲା? ସେଥିପାଇଁ ଯୁଧିଷ୍ଠିର ଯକ୍ଷ ସମ୍ବାଦ ପାଠକୁ ପୁରାପୁରି ମନେ ରଖିଦିଅ, ହେଲା। ଆଉ ତାର ଯେତିକି ଲଙ୍ଗ୍ କୋଶ୍ଚିନ୍ ଦିଆହେଇଛି, ସବୁ ଯାକୁ ପ୍ରାକ୍ଟିସ୍ କରିଦିଅ। ବୁଝା ପଡ଼ିଲା? କାହିଁକିନା ସେଇ ପାଠରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ ଲେଖିବ, ହେଲା। ତ ଦେଖିନିଅ, ଆନ୍ସର୍ ଦେଖିଦିଅ। କୋଶ୍ଚିନ୍ ତୁମର ଏଇ ଟାଇପ୍ର ମଧ୍ୟ ପଡ଼ିପାରିବ। ଅସ୍ମିନ୍ ସଂସାରେ କେ କଥମ ମୃତଃ ଭବତି? ଏହି ସଂସାରରେ କେଉଁମାନେ ଆଉ କିପରି ମୃତ ବିବେଚିତ ହୁଅନ୍ତି? ହେଲା, ଆନ୍ସର୍ ଲିଖିଦେବ। ଦେଖ, ଆନ୍ସର୍ କେମିତି ଲେଖା ହେଇଛି। ନେକ୍ସଟ କୋଶ୍ଚିନ୍, ସଂସାରେ କହ ମୋଦତେ? ସଂସାରରେ ସୁଖୀ କିଏ? ହେଲା, ସଂସାରରେ ସୁଖୀ କିଏ? ଦେଖ ଆନ୍ସର୍କୁ। ତୁମର ଯୁଧିଷ୍ଠିର ଯକ୍ଷ ସମ୍ବାଦ ପାଠରୁ ଦୁଇଟା କୋଶ୍ଚିନ୍ ପଡ଼ିବ। ଦୁଇଟା ଲଙ୍ଗ୍ କୋଶ୍ଚିନ୍ରୁ ଯେକୌଣସି ଗୋଟେ ଲେଖିବ। ସେମିତି ଭୌତିକ ପର୍ଯ୍ୟାବରଣରୁ ଗୋଟେ ପଡ଼ିବ ଆଉ ସ୍ୱାମୀ ବିବେକାନନ୍ଦ ପାଠରୁ ଗୋଟେ ପଡ଼ିବ। ବୁଝା ପଡ଼ିଲା? ତ ମୋ ମତରେ କ'ଣ କରିବ? ଭୌତିକ ପର୍ଯ୍ୟାବରଣ ପାଠର ସବୁଯାକ ଲଙ୍ଗ୍ କୋଶ୍ଚିନ୍କୁ ମନେ ରଖିଦେବ, ତାପରେ ଯୁଧିଷ୍ଠିର ଯକ୍ଷ ସମ୍ବାଦର ସବୁଯାକ ଲଙ୍ଗ୍ କୋଶ୍ଚିନ୍କୁ ମନେ ରଖିଦେବ। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍, ଯୁଧିଷ୍ଠିରସ୍ୟ ମତେନ କା ବାର୍ତ୍ତା? ଯୁଧିଷ୍ଠିରଙ୍କ ମତରେ ବାର୍ତ୍ତା କ'ଣ? ଆନ୍ସର୍କୁ ଦେଖିଦିଅ। ନେକ୍ସଟ କୋଶ୍ଚିନ୍, ସଂସାରେ କିମ୍ ଆଶ୍ଚର୍ଯ୍ୟକରମ? ସଂସାରରେ ଆଶ୍ଚର୍ଯ୍ୟକର କ'ଣ? ହେଲା, ଆନ୍ସର୍ ଦେଖିଦିଅ। ନେକ୍ସଟ କୋଶ୍ଚିନ୍, କିଂ କିଂ କସ୍ୟ କସ୍ୟ ମିତ୍ରମ? କ'ଣ କ'ଣ କାହାର କାହାର ବନ୍ଧୁ ଅଟନ୍ତି ବା ଏହି ସଂସାରରେ କେଉଁମାନେ ବନ୍ଧୁ ଅଟନ୍ତି? କୋଶ୍ଚିନ୍ ଏଇ ଟାଇପ୍ରେ ମଧ୍ୟ ପଡ଼ିପାରିବ। ସଂସାରେ ସ୍ମିନ୍ କାନି କେଶମ ମିତ୍ରାଣୀ ଭବନ୍ତି? ସଂସାରରେ କେଉଁ କେଉଁମାନେ କେଉଁମାନଙ୍କର ବନ୍ଧୁ? ହେଲା, ଆନ୍ସର୍କୁ ଲିଖିଦିଅ। ନେକ୍ସଟ, ତପଃ ଦମଃ କ୍ଷମା ହ୍ରି ଏତେଷାಂ ଲକ୍ଷଣାନି ଲିଖତ। ତପ, ସଂଯମ, କ୍ଷମା, ଲଜ୍ଜା ଏମାନଙ୍କର ଲକ୍ଷଣ ଲେଖ କହିଛି। ହେଲା, ଆନ୍ସର୍କୁ ଦେଖିଦିଅ। ନେକ୍ସଟ, କିଂ ଜ୍ଞାନମ, କହ ସମଃ, କା ଦୟା, କିଂ ଚ ଆର୍ଯ୍ୟବମୋଦା ହୃତମ? ତ ଜ୍ଞାନ କ'ଣ, ଶାନ୍ତି କ'ଣ, ଶ୍ରେଷ୍ଠ ଦୟା କ'ଣ, ସରଳତା କାହାକୁ କୁହାଯାଏ? ହେଲା, ଲେଖିବାକୁ କୁହାଯାଇଛି। ତ ଏଇଠି ଏତିକି ଲେଖିଦେବ। ହେଲା, ନେକ୍ସଟ କୋଶ୍ଚିନ୍, ଯକ୍ଷ ଯୁଧିଷ୍ଠିର କାନ୍ ଚତୁରଃ ପ୍ରଶ୍ନ ପୃଷ୍ଟବାନ? ଯକ୍ଷ ଯୁଧିଷ୍ଠିରଙ୍କୁ କେଉଁ ଚାରୋଟି ପ୍ରଶ୍ନ ପଚାରିଥିଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ ବର୍ଷ ପାଇଁ। କେଉଁ ଚାରୋଟି ପ୍ରଶ୍ନ ପଚାରିଥିଲା? ହେଲା, ତ 8 ନମ୍ବର ହେଲା। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ଦୁର୍ଜୟ ଶତ୍ରୁ ଅନନ୍ତକଃ ବ୍ୟାଧି ସାଧୁ ଅସାଧୁ ଚ କେ ଭବନ୍ତି? ଦୁର୍ଜୟ ଶତ୍ରୁ, ଅନନ୍ତ ବ୍ୟାଧି, ସାଧୁ ଅସାଧୁ କେଉଁମାନେ ଅଟନ୍ତି? ତ ତାର ଆନ୍ସର୍କୁ ଲେଖିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍। ତାପରେ ଇମ୍ପୋର୍ଟାଣ୍ଟ ତୁମର ଅନୁଚ୍ଛେଦ କ'ଣ କ'ଣ? ତ କ'ଣ କରିବ? ତୁମର ଯେଉଁ ପାଞ୍ଚଟି ଅନୁଚ୍ଛେଦ ଅଛି, ସେ ପାଞ୍ଚଟି ଅନୁଚ୍ଛେଦକୁ ପଢ଼ିକି ମନେ ରଖିବ। ତାର ଯେତିକି କୋଶ୍ଚିନ୍ ଆନ୍ସର୍ ଦେଇଛି, ସେତକ ଘୋଷିକି ମନେ ରଖିଦେବ। ବୁଝା ପଡ଼ିଲା? ସେଥିରୁ ଦୁଇଟା ଅନୁଚ୍ଛେଦ ପଢ଼ିବ ଆଉ ଦୁଇଟି ଯାକ ଲେଖିଲେ ତୁମକୁ 10 ମାର୍କ ମିଳିବ। ହେଲା, ମାତ୍ର ପାଞ୍ଚଟି ଅନୁଚ୍ଛେଦକୁ ଘୋଷିବ, 10 ମାର୍କ ପାଇବ। ବୁଝା ପଡ଼ିଲା? ସେଥିପାଇଁ ଏତିକି ଲଙ୍ଗ୍ କୋଶ୍ଚିନ୍। ପ୍ରଥମେ ଭୌତିକ ପର୍ଯ୍ୟାବରଣର ଲଙ୍ଗ୍ କୋଶ୍ଚିନ୍ ଆଉ ଯୁଧିଷ୍ଠିର ଯକ୍ଷ ସମ୍ବାଦ ପାଠର ଲଙ୍ଗ୍ କୋଶ୍ଚିନ୍। ଟୋଟାଲ୍ ଲଙ୍ଗ୍ କୋଶ୍ଚିନ୍କୁ ଘୋଷିକି ମନେ ରଖିବ ଏବଂ ପାଞ୍ଚଟି ଅନୁଚ୍ଛେଦକୁ ଘୋଷିକି ମନେ ରଖିଲେ ତୁମର 10 10 20 ମାର୍କ ପୁରା ଆରାମସେ ପଳାସିବ। ହେଲା, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।